ଲସି ପିଇକି ଆମେ ବାହାରିଲୁ ପୁଣି। ବାଟ ଲାଗୁଛି ଏଇଟା ହେଇଥିବ?
ନା, ଏଇଟା ନୁହଁ।
ମୋତେ ତ ଲାଗୁନି ଏଇଟା ହେଇଥିବ, କାହିଁକିନା
ମତେ ଲାଗୁଛି ଆହୁରି ଆଗରେ ଅଛି ବୋଧେ ସେଟା ପାଇଁ।
କାହିଁକିନା ଏଠି ବହୁତ ସୁଟିଂ ଫୁଟିଂ, ଫିଲ୍ମ ସୁଟିଂ ଫୁଟିଂ କରିବା ପାଇଁ ଆସନ୍ତି।
ଗାଡ଼ି ତଳକୁ ଆଣିବା।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ୱିକେଣ୍ଡ ଥିଲା, ତ ଘରେ ବସି ବସି ବୋର୍ ହେଉଥିଲୁ, ତ ଭାବିଲୁ କି ଆଜି କୁଆଡ଼େ ଗୋଟେ ଯିବୁ, ବୁଲିକି ଆସିବୁ ବୋଲି। ତ ଓଡ଼ିଶାର ଲଦାଖ ବୋଲି ଗୋଟେ ଜାଗା ଅଛି, ଯେଉଁମାନେ ଲୋକମାନେ ସବୁ କହୁଛନ୍ତି ଓଡ଼ିଶାର ଲଦାଖ। ତ ଇଣ୍ଟରେଷ୍ଟିଂ ଲାଗିଲା, ଭାବିଲୁ କି ଆମେ ବି ଯିବୁ, ଟିକେ ବୁଲି ଦେଇ ଆସିବୁ ବୋଲି। ତ I Hope ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେ ଜାଗା କେମିତି, ସତରେ ସେ ଓଡ଼ିଶାର ଲଦାଖ କି କ'ଣ, ତା ବିଷୟରେ ଟିକେ ଜାଣିବା। ଚାଲନ୍ତୁ। ଏବେ ଲସି ପିଇକି ଆମେ ବାହାରିଲୁ ପୁଣି। ବାଟରେ ଫାୟାର ଷ୍ଟେସନ ପାଖରେ ଆମେ ଟିକେ ଲସି ପିଇକି ଏବେ ପୁଣି ବାହାରୁଛୁ। ଏ ଯୋଉ ତାପଙ୍ଗ ବାଟ କୋଉପଟେ? ଆଗ ରୋଡ଼ ନା? ଆଚ୍ଛା। Thank you. ଆମେ ଆସି ଫାଇନାଲି ପହଞ୍ଚିଗଲୁ ତାପଙ୍ଗରେ। ଆଉ ପଛରେ ଦେଖିପାରୁଥିବେ ପାହାଡ଼ ଆଉ ସେ ଯେଉଁ ଗ୍ରୀନ୍ ଗ୍ରୀନ୍ ପାଣି। ଆଉ ବହୁତ ତଳକୁ ଅଛି ଆକ୍ଚୁଆଲି ନା। ଏଠି ଦେଖନ୍ତୁ, ଏଠି ୱାନ୍ସ ଗୋଡ଼ ଖସିଲା ମାନେ ଅବସ୍ଥା ଖାଇଲା। ଲାଗୁଛି ଏଇଟା ନୁହଁ। ତୁମକୁ ଲାଗୁଛି ଏଇଟା ହେଇଥିବ?
ନା, ଏଇଟା ନୁହଁ।
ମୋତେ ତ ଲାଗୁନି ଏଇଟା ହେଇଥିବ, କାହିଁକିନା
ମତେ ଲାଗୁଛି ଆହୁରି ଆଗରେ ଅଛି ବୋଧେ ସେଟା ପାଇଁ।
କାହିଁକିନା ଏଠି ବହୁତ ସୁଟିଂ ଫୁଟିଂ, ଫିଲ୍ମ ସୁଟିଂ ଫୁଟିଂ ମାନେ କରିବା ପାଇଁ ଆସନ୍ତି। ଆଉ ଏଠି ତ ଯେମିତି ଜାଗା ହେଇଛି, ଏ ଜାଗାଟା ମୋତେ ଲାଗୁନି ସେମିତି କିଛି ଫିଲ୍ମ ସୁଟିଂ ହେଉଥିବ, ସେମିତିଆ କିଛି କମ୍ଫର୍ଟେବଲ୍ ପ୍ଲେସ୍ ଅଛି।
କିନ୍ତୁ view ଭଲ ଅଛି।
ହଁ, ଭ୍ୟୁ ତ ବହୁତ ବଢ଼ିଆ।
ଭ୍ୟୁ ଅଛି, ଠିକ ଅଛି, କିନ୍ତୁ ଏଇଟା କିନ୍ତୁ ମେନ୍ ଜାଗା ନୁହଁ।
ଏଠି ଏଇ ଜାଗାରେ ଏମିତିଆ ହଁ, ଆଚ୍ଛା, ଏମିତିଆ ଜାଗାରେ ଗ୍ରୀନ୍ ପାଣି ମାନେ କେମିତି, ଏଇଟା କେମିତି ପସିବଲ୍ ଆକ୍ଚୁଆଲି?
ଆଉ ପସିବଲ୍।
ଯାହା ବି ହଉ, ଆମେ ତ ଲାଗୁନି ଏଇଟା ହେଇଥିବ। ଆମେ ଆଗକୁ ଯାଉଛୁ, ସେଠି ଜଣେ ଭାଇ ଅଛନ୍ତି, ତାଙ୍କୁ ଯାଇ ପଚାରୁଛୁ। ଆଉ ଆଗକୁ ହେଇଥିବ କି କ'ଣ, ସେଟା ତାଙ୍କୁ ଯାଇ ପଚାରିକି ଆପଣଙ୍କୁ ଦେଖାଉଛୁ।
ଆସି ପହଞ୍ଚିଗଲୁ ସେ ଜାଗାରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ସିନେମାଟିକ୍।
ଆଉ ସେମାନେ ଏତେ ଗଭୀର ଥାଇକି ବି ସେମାନେ ଛୋଟ ଛୋଟ ଛୁଆ ଗୁଡ଼ା ଗାଧଉଥିଲେ, ମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗିଲା। ଆଉ ଆମକୁ ତ ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ଟାଟା, ବାଏ।